ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୁଁ ମୋ ଝିଅର ତ ଫେଭରେଟ୍ ଅଲରେଡ଼ି ପନିର। ତ ପନିରର କିଛି କିଛି ତ ଆଇଟମ୍ ସେ ଖାଇସାରିଛି, ତା ପାଇଁ ମୁଁ ବନେଇ ବି ଦେଇଛି। ତ ଆଜି ମୁଁ ବନଉଛି ପନିର କାଲି ମିର୍ଚ, ବହୁତ ହି ସହଜ ମୋ ଜାଣିବାରେ। ତ ମୁଁ କେମିତି ବନଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜମାରୁ ଡେରି ନକରି ତ ଦେଖିନେବେ। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଦେନ୍ ତିନୋଟି ଅପସନ୍ ଆସିବ, ତ ଅଲ୍କୁ କ୍ଲିକ୍ କରିନେବେ। ଅଲ୍କୁ କ୍ଲିକ୍ କରିନେଲେ ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କର ପାଖରେ ହିଁ ପହଞ୍ଚିବ, ତ ଆପଣମାନେ ଦେଖିନେବେ। ତ ଆଶା କରୁଛି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆଉ ଟ୍ରାଏ ମଧ୍ୟ କରିବେ। ଚାଲନ୍ତୁ। ତ ମୁଁ ନେଇଛି ଦୁଇଟି ପିଆଜକୁ ପୁରା ପତଲା ପତଲା ସ୍ଲାଇସେସ୍ କରି ଦୁଇଟି ପିଆଜ ନେଇଛି। ତ ଆପଣ ଯେତେ ପତଲା କରିପାରିବେ ପିଆଜଟିକୁ। ତ 250 ପନିର ନେଇଛି, 1 ଟେବୁଲ୍ ସ୍ପୁନ୍ ନେଇଛି କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ନେଇଛି ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି ଗରମ ମସଲା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ, ହାଫ୍ କପ୍ ନେଇଛି ଦହି, 2 ଟେବୁଲ୍ ସ୍ପୁନ୍ ନେଇଛି ଫ୍ରେଶ୍ କ୍ରିମ୍, ତେଜପତ୍ର ଗୋଟିଏ, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ୟୁଜ୍ ହେବ, ଗୋଟେ ଜାବିତ୍ରୀ ଫଳ, ଦୁଇଟି ଗୁଜୁରାତିରୁ ତିନିଟି ବି ମଧ୍ୟ ନେଇପାରିବେ। ତ ଆଉ ଗୋଟିଏ ବଡ଼ ଅଳେଇଚ। ମୁଁ ଗୋଟିଏ ବଡ଼ ଅଳେଇଚ ଫୁଲ୍ ୟୁଜ୍ କରିନି, କାରଣ ମୋତେ ବଡ଼ ଅଳେଇଚ ଏତେ ପସନ୍ଦ ନୁହଁ, ତ ମୁଁ ସେଇଥିପାଇଁ ତା'ର ହାଫ୍ ଟୁକୁଡ଼ା ନେଇଛି। ତ ଆଉ କିଛି ତେଲ ନେଇଯିବେ, ମୁଁ ଘିଅରେ ବନାଉଛି। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଗୋଲମରିଚ। ଗୋଲମରିଚ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ମୁଁ କହିନଥିଲି, ତ ମୁଁ ଏବେ କହି ରଖୁଛି। ତ ଏବେ ବନେଇବା ପନିର କାଲି ମିର୍ଚ ମୋ ଷ୍ଟାଇଲରେ। ତ ସର୍ବପ୍ରଥମେ ଆମେ କ'ଣ କରିବା, ପ୍ୟାନ୍ ଆମର ବସେଇଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲେ ସେଥିରେ ଆମେ 2 ଚାମଚ ଅଏଲ୍ ପକାଇବା। ଅଏଲ୍ କି ଘି ୟୁଜ୍ କରିପାରିବେ, ମୁଁ ଘିଅ ୟୁଜ୍ କରୁଛି। ତ ମୁଁ 2 ଚାମଚ ତେଲ ଏଥିରେ ପକାଇ ନେଇଛି। ତ 2 ଚାମଚ ତେଲ ଟିକେ ଗରମ ହେଇ ଆସିଲେ ଏବେ ଆମେ ପିଆଜ ପତଲା ପତଲା ଯେଉଁ କାଟିକି ରଖିଛେ, ତ ତାକୁ ସବୁ ପକାଇ ନେବା। ପିଆଜକୁ ଜମାରୁ ବେଶୀ ପୁରା ହାଇ ଫ୍ଲେମ୍ରେ ଭାଜିବେ ନାହିଁ, କାରଣ ତାକୁ ଯେଉଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଆମେ ଯଦି ପିଆଜକୁ ଭାଜିବା, ସିଏ ସିନା ଉପରଟା ସିନା ବ୍ରାଉନ୍ ହେଇଯିବ, କିନ୍ତୁ ଭିତର ଜମାରୁ ସେ ଭାଜି ହେଇନଥିବ, କଞ୍ଚା ହିଁ ଥିବ। ତ ଆମକୁ ମିଡ଼ିୟମ୍, ପୁରା ସ୍ଲୋ ମିଡ଼ିୟମ୍ରେ 8 ମିନିଟ୍ ପିଆଜକୁ ଭାଜି ନେବାର ଅଛି। ଦେଖିବାର ଅଛି ସେ ବ୍ରାଉନ୍ କିନ୍ତୁ ହେବା ଦରକାର ନାହିଁ, ଆମର ବ୍ରାଉନ୍ କଲର୍ ଦରକାର ନାହିଁ, ପିଙ୍କ କଲର୍ ଆଉ ସିଏ ମାନେ ଭାଜି ହେବାର ଦରକାର ଅଛି। ଇଏ ଭାଜି ହେବା ଭିତରେ ମୁଁ ଆଉ ଗୋଟେ ପ୍ୟାନ୍ରେ ମୁଁ ଟିକେ କସ୍ତୁରୀ ମେଥିକୁ ହାଲକା ଟିକେ ଉଷୁମ କରି ନେଉଛି। ମୋ କସ୍ତୁରୀ ମେଥି ଟିକେ ସିକୁଟି ଯାଇଛି, ତ ତାକୁ ମୁଁ ଟିକେ ଉଷୁମ କରିନେବି। ଯେତେବେଳେ କସ୍ତୁରୀ ମେଥି ୟୁଜ୍ କରିବେ ଯେକୌଣସି ଜିନିଷରେ, ତ ତାକୁ ହାଲକା ସେ ଉଷୁମ କରି କ୍ରସ୍ କରିନେବେ, ସେ ଗ୍ରେଭି ଉପରେ ହଉ, ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। କସ୍ତୁରୀ ମେଥି ବହୁତ ଫ୍ଲେଭରଟା ଭଲ ଲାଗେ। ତ ପିଆଜ ଟିକେ ଭାଜି ହେବା ପାଇଁ ତା ଦେହରେ କିଛି ଲୁଣ ଆଡ଼୍ କରିନେବା, ଜଲ୍ଦି ସେ ଟିକେ ଭାଜି ହେଇଯିବା ପାଇଁ। କସ୍ତୁରୀ ମେଥିକୁ ଟିକେ ସେପଟ ପ୍ୟାନ୍ରେ ମୁଁ ଗରମ କରିନେବି, ଟିକେ ଉଷୁମ କରି।
ଦେଖନ୍ତୁ, ମୋର ପିଆଜର କଲର୍ ପିଙ୍କ ହେଇ ଆସିଲାଣି। ତ ପିଆଜଟା ଜାରି ହେବା ଭିତରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇ ଏପଟେ ଫ୍ରାଇଂ ପ୍ୟାନ୍ରେ ମୁଁ ପନିରଟିକୁ ଭାଜି ନେବି, ମାନେ ହାଲକା ସେ କଲର୍ ଆଣିବି, ବେଶୀ ବ୍ରାଉନ୍ ବିଲକୁଲ କରିବେନି ପନିରକୁ। ହାଲକା ସେ କଲର୍ ଆସିବା ପାଇଁ ମୁଁ ଜଷ୍ଟ ଟିକେ ତାକୁ ଭାଜି ନେବି। ଏମିତି ପ୍ଲେନଲି ଗ୍ରେଭିରେ ଆଡ଼୍ କରିପାରିବେ କଞ୍ଚା ପନିରକୁ, କିନ୍ତୁ ମୁଁ ଭାଜି ନିଏ, କାରଣ ପନିର ବହୁତ ସଫ୍ଟ ଥାଏ ଆଉ ଡାଇରେକ୍ଟ ପକେଇଦେଲେ ନା ସେ ଟିକେ ଫାଟିଯାଏ, ଛିଣି ମାନେ ବାହାରିଯାଏ ଟିକେ। ତ ସେଇଟା ଟିକେ ସେପ୍ ନେବା ପାଇଁ ମୁଁ ଟିକେ ପନିରକୁ ହାଲକା ସେ ରୋଷ୍ଟ କରିନିଏ, ମାନେ ଭାଜି ନିଏ। ତ ଆଉ ବେଶୀ ଭାଜିବେନି ବିଲକୁଲ ପନିରକୁ ପୁରା ବ୍ରାଉନ୍ କଲର୍ ହେବା ଯାକେ, କାରଣ ସେ ବ୍ରାଉନ୍ ହେଇଗଲା ନା ପନିରଟା ପୁରା ଖାଇଲେ ପୁରା ଚ୍ୟୁନେସ୍ ଆସେ, ମାନେ ଚୁଇଙ୍ଗମ୍ ବାଗିଆ, ରବର ବାଗିଆ ପୁରା ଲାଗେ। ବିଲକୁଲ ସେମିତି କରିବେନି। ଦେଖନ୍ତୁ, ପନିରକୁ ମୁଁ ଏମିତି ସେକି ନେଲି। ଦେଖନ୍ତୁ କେମିତି କହୁଛି, ଦେଖନ୍ତୁ, ଏମିତି ହାଲକା ସେ ଏମିତି ରୋଷ୍ଟ କରିନେଲି। ବେଶୀ ଭାଜିବେନି, ଖାଲି ହାଲକା ଏମିତି କଲର୍ ଆସିବା ପାଇଁ ଜଷ୍ଟ ତାକୁ ଫ୍ରାଏ କରିନେବେ। ତ ଆକୁ ସାଇଡ଼ରେ ରଖିଦେବା। ତ ପିଆଜ ମଧ୍ୟ ହେଇ ଆସିଲାଣି, କାରଣ ତାର କଞ୍ଚାପଣଟା ପୁରା ସ୍ମେଲଟା ପଳେଇଲାଣି, ଏବେ ବାସ୍ନା ଆସୁଛି, ମାନେ ପିଆଜଟା ପୁରା ଭାଜି ହେବାର। ତ ପିଆଜଟିକୁ ଥଣ୍ଡା, ଗ୍ୟାସ୍ ଅଫ୍ କରିଦେବା। ପିଆଜ ଟିକେ ଥଣ୍ଡା ହେଇଗଲେ ତାକୁ ମିକ୍ସିରେ ଆମେ ଗ୍ରାଇଣ୍ଡ କରିନେବା। ତ ଇଏ ରହିଲା ମିକ୍ସି ଜାର୍, ସେ ଟିକେ ଥଣ୍ଡା ହେଇଯାଉ। ତ ମୋର ଦେଖନ୍ତୁ, ମୋର ପେଷ୍ଟକୁ ମାନେ ପିଆଜଟିକୁ ମୁଁ ଥଣ୍ଡା କରିନେଇ ଅଳ୍ପ ଟିକେ ପାଣି ଦେଇ ଆକୁ ମୁଁ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ମୋର ହ୍ୱାଇଟ୍ ପେଷ୍ଟ ହେଇଗଲା ପିଆଜକୁ ବାଟି। ତ ଦେନ୍ ମୁଁ ଏଥିରେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ବଞ୍ଚେଇଛି, ତଥାପି ମୁଁ ତେଲ କହୁଛି, ସରି, ଘିଅ। ତ ମୁଁ କିଛି ଘିଅ ଆଡ଼୍ କଲି, 1 to 2 table spoon ଘିଅ ଆଡ଼୍ କରିଛି। ତାପରେ ସେଥିରେ ଆମେ ତେଜପତ୍ର ଦୁଇଟି, ଗୁଜୁରାତି, ତାକୁ ଟିକେ ଏମିତି ଖୋଲିକି ପକେଇ ନେବା ଏମିତି। ଆଉ ଆକୁ ମଧ୍ୟ କ'ଣ ବଡ଼ ଅଳେଇଚ, ଆକୁ ବି ପକେଇ ନେବା। ତ ଆକୁ କିଛି ମାନେ 1ରୁ 2 ସେକେଣ୍ଡ ତାକୁ ଟିକେ ଭାଜି ନେବା, କାରଣ ତାର ଫ୍ଲେଭରଟା ଆମର ତେଲ ସହିତ ମିଶିବା ଦରକାର। ଏବେ ବାଟିକି ରଖିଥିବା ପେଷ୍ଟକୁ ଆମେ ପକେଇବା। ଦେଖନ୍ତୁ, ଏବେ ପେଷ୍ଟକୁ ତ ପକେଇକି ଟିକେ ମିକ୍ସ କରିନେବା। ଟିକେ ହାଲକା ବଏଲ୍ ଆସିଗଲେ ଦେନ୍ ଆମେ ପକେଇବା ଗୋଲମରିଚ ଗୁଣ୍ଡ, କ୍ରସ୍ କରି ପକେଇବା। ଆପଣ ତାଜା କୁଟି ଗଲେ ପକେଇବେ, ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ମାନେ କୁଟିକି ପକେଇବେ, ବହୁତ ବଢ଼ିଆ। ତ ମୋର କ୍ରସର୍ ଅଛି, ତ ମୁଁ କ୍ରସରରେ 2 ଚାମଚ କାଳି ମାନେ କଳା ମାନେ ଗୋଲମରିଚ ଗୁଣ୍ଡ ଆମେ ଏବେ ପକେଇ ନେବା। ତ ଦେଖିନେଲେ, ମୁଁ ଏବେ ପକେଇ ନେଲି, ଦେଖନ୍ତୁ। ତ ଏବେ ଟିକେ ମିକ୍ସ କରିନେବା। ମୋର ଯଦି ଟିକେ କହିବାରେ ଆପଣ ମାନେ କିଛି ଭୁଲ ରହିଯାଉଛି ତ କ୍ଷମା କରିବେ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ କରିବେ କି ମୁଁ କେଉଁଠି ଭୁଲ କରୁଛି। ଯଦି ବି ମୋର ଭୁଲ ରହୁଛି ତ ମୋତେ କୁହନ୍ତୁ। ଏବେ ଆମେ ପକେଇବା ଚାମଚ ଅଦା ରସୁଣ ପେଷ୍ଟ। ପିଆଜ ତ ଆମେ ଜାରି ନେଇଛେ, ପୁରା ଫୁଲି ସିଏ କୁକ୍ଡ ହେଇଯାଇଛି ସେ ପିଆଜ, ତାକୁ ଆମେ ମିକ୍ସିରେ ପେଶି ନେଇଛେ। ତ ଅଦା ରସୁଣକୁ ଆମର ଏସବୁକୁ ମାନେ ସେ ତ ଅଦା ରସୁଣ ପେଷ୍ଟଟା ପୁରା ଜାରି ହେଇଯିବ।
ଏସବୁରେ କଷି ହେଇଯିବ। ବିଶେଷ କଷିବେନି, ଆମର ରହିବାର ଅଛି କି କଲର୍ କିନ୍ତୁ ବ୍ରାଉନ୍ ଆସିବ ନାହିଁ, ହ୍ୱାଇଟ୍ ହିଁ ରହିବ। ଏମିତି ହ୍ୱାଇଟ୍ ବି ରହିବନି, କାରଣ ନାଁ ହେଉଛି ପନିର କାଲି ମିର୍ଚ। ତ ଗୋଲମରିଚ ଗୁଣ୍ଡ ଅଧିକାଂଶ ୟୁଜ୍ ହେଉଛି, ତ ପନିର ବେଶୀ ହ୍ୱାଇଟ୍ ବି ହେବନି, କାରଣ କାଲି ମିର୍ଚ ତ କାଲି ହିଁ ଟିକେ ହେବ ନା। ତ ଏବେ ଆକୁ ଏମିତି କଷି ନେବା ଯେପର୍ଯ୍ୟନ୍ତ ଅଦା ରସୁଣର ମାନେ ଜାରି ହେବାର ଟିକେ ସ୍ମେଲ୍ ନ ଆସିବା ଯାଏଁ। ଏବେ ଦେଖନ୍ତୁ, ମୋର ମସଲାଟି ପୁରା ପୁରା ଭାଜି ହେଇଯାଇଛି। ଦେଖନ୍ତୁ, କଲର୍ ମଧ୍ୟ ଫେଡ଼୍ ହେଇନାହିଁ, ସେମିତି ରହିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରିକା। ତ ଏବେ ଆମେ ସେଥିରେ ହାଫ୍ କପ୍ ଦହି ଯେଉଁ ନେଇଛେ, ତାକୁ ଫେଣ୍ଟିକି ଆମେ ନେଇଛେ, ତ ଆକୁ ଆଡ଼୍ କରିନେବା। ଗ୍ୟାସ୍ ଆମର ସିମ୍ରେ ରହିବ, ତ ଆକୁ ପକେଇ ନେବା ଦହିକୁ। ତ ଏବେ ଆକୁ ଚଲେଇ ନେବେ ଯେପର୍ଯ୍ୟନ୍ତ ସେ ମାନେ ବବଲ୍ସ ନ ଆସିଛି ମସଲାର, ସେମିତି ଆପଣ ସିମ୍ରେ କଷି ନେବେ, ନଚେତ୍ ଦହି ଫାଟିବାର ବହୁତ ସମ୍ଭାବନା ଥାଏ। ତ ମୁଁ ଏବେ କଷି, ତ ଦେଖନ୍ତୁ, ମାନେ ସିମ୍ ଆଞ୍ଚରେ, ଗ୍ୟାସ୍ ସିମ୍ ଆଞ୍ଚରେ ଦହି ଦେଖନ୍ତୁ, ଦହିର ମାନେ ଫୁଟି ଆସିଲାଣି। ଦହି ମିଶ୍ରଣଟାକୁ ଏମିତି ମିକ୍ସ କରୁନଥିବେ ତ, ଆଉ ଦହି ଫାଟିନି ମଧ୍ୟ। ତ କଷି ହେବା ଆସିଗଲାଣି କି ଭଲସେ ଆମ ଗ୍ରେଭିଟା ହେଇଗଲାଣି। ପଏଣ୍ଟରେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ବବଲ୍ସ ଆସିଗଲାଣି। ମୁଁ ଗ୍ୟାସଟିକୁ ମିଡ଼ିୟମ୍ କରିନେଉଛି। ତ ଏଥିରେ ଆମେ ଅଧ କପ୍ ପାଣି ଦେଇଦେବା, ଅଧ କପ୍ ପାଣି ଦେଇଦେବା ଗ୍ରେଭିରେ। ଏଥିରେ ପନିର କ୍ୟୁବ୍ସ ପକାଇ ନେଲେ। ତ ଭାଜିକି ରଖିଥିବା କସ୍ତୁରୀ ମେଥି ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏମିତି କ୍ରସ୍ କରି ନେଇ ପକାଇବେ। ଆମେ ଗରମ ମସଲା ପକାଇ ନେବା, ଜିରା ଗୁଣ୍ଡ ମଧ୍ୟ ପକାଇ ନେବା। ଜାବିତ୍ରୀ ଫଳ ଯେଉଁ ନେଇଥିଲେ, ତା ଦେହରୁ ଟିକେ କ୍ରସ୍ କରି ହାଲକା କିଛି ଆଡ଼୍ କରିନେବା, ଅଳ୍ପ, ବହୁତ ବେଶୀ ନୁହଁ, 2 ପିଞ୍ଚ କହିବାକୁ ଗଲେ ଆମେ ତାର ଗୁଣ୍ଡ ଟିକେ ୟୁଜ୍ କରିପାରିବା। ତ ଦେନ୍ ଆମେ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବେ, କାରଣ ମୁଁ ପ୍ରଥମେ ପିଆଜ ଭାଜିବା ପାଇଁ ଲୁଣ ୟୁଜ୍ କରିଥିଲି, ପନିର ଭାଜିବାରେ ମୁଁ ଅଳ୍ପ କିଛି ଲୁଣ ୟୁଜ୍ କରିଥିଲି, ଆଉ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି ଆପଣଙ୍କ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ, ମୁଁ ଏଥିରେ ଲୁଣ ବି ମିଶାଏ। ତ ଲୁଣ ଆପଣ ଟେଷ୍ଟ କରିକି ଲୁଣ ପକାଇବେ। ତ ମୋର ଅନ୍ଦାଜ ଅଛି, ତ ମୁଁ ଅଳ୍ପ ଲୁଣ କିଛି ଆଡ଼୍ କରିନେଉଛି। ତ ଏସବୁକୁ ମିକ୍ସ କରିନେବା। ମିଡ଼ିୟମ୍ ଆଞ୍ଚରେ କରିବେ, ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ସବୁ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେନ୍ ଆମେ ଗୁଜୁରାତି ଗୁଣ୍ଡ ଏବେ ଅଳ୍ପ କିଛି ଆମେ ଗୁଜୁରାତି ଗୁଣ୍ଡ ଏବେ ପକାଇ ନେବା, ଟିକେ ମିକ୍ସ କରିନେବା। ଏବେ ତାକୁ 5 ମିନିଟ୍ ଘୋଡ଼େଇ ଦେବା, କଭର୍ ଅପ୍ କରିଦେବା। 5 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ ଆର ହାଲତ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ please subscribe my channel Ranjita Good Life. ତ 5 ମିନିଟ୍ ହେଇଗଲାଣି, ତ ଦେଖିବା ଏବେ କ'ଣ ଆମର ରୂପ ରଙ୍ଗ ହେଇଛି ଆମର ମସଲା। ବାବା, କି ବାସ୍ନା! ଆହା, ବହୁତ ବଢ଼ିଆ ଖୁସବୁ ଆସୁଛି। ତ ଦେଖନ୍ତୁ, ଆପଣ କାଲି ମିର୍ଚର ରଙ୍ଗ ଏମିତି ହିଁ ଆସେ, ତ ଗୋଲମରିଚ ପଡ଼ିକି ତ ହେଇଛି ନା, ତ ଗୋଲମରିଚ ଭାଗ ଟିକେ ଅଧିକା ଦିଆ ହୁଏ ଏଥିରେ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବି କରିପାରିବେ, କାରଣ ରାଗ ବିଶେଷ ଲାଗିବ ନାହିଁ। ତ ଦେଖିଲେ, ଏବେ ଆମେ ଏଇ ଷ୍ଟେଜରେ ଆମେ କ'ଣ କରିବା ନା କ୍ରିମ୍ ଆଡ଼୍ କରିବା। 2ରୁ 3 ସ୍ପୁନ୍ ଫ୍ରେଶ୍ କ୍ରିମ୍ ଆମେ ଆଡ଼୍ କରିନେଲେ। ତ ତାକୁ ଟିକେ ଗ୍ରେଭିରେ ମିକ୍ସ କରିନେଇ ତ ଆକୁ 3 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୋର ତାକୁ 3 ମିନିଟ୍ ହେବାରେ ଏବେ ମୁଁ କାଢ଼ି ନେଉଛି ଢାଙ୍କୁଣୀକୁ। ଦେଖନ୍ତୁ, ପନିର ମୋର ସଫ୍ଟ ସଫ୍ଟ ଅଛି, ପୁରା ବହୁତ ହି ବଢ଼ିଆ ବାସ୍ନା। ତ କହିବାକୁ ଗଲେ ଥରେ ୟାକୁ ଆପଣ ଟ୍ରାଏ କରନ୍ତୁ, ଆପଣ କହିବେ କି ବହୁତ ହି ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର କହିବାକୁ ଗଲେ କାଲି ମିର୍ଚ। କିନ୍ତୁ ମୁଁ ମୋ ହିସାବରେ ବନେଇଛି, କାରଣ ରେଷ୍ଟୁରାଣ୍ଟରେ କାଜୁ ପିସ୍ କ'ଣ କିସମିସ୍ ଏସବୁ ଆଡ଼୍ କରନ୍ତି, ମୋତେ ବିଲକୁଲ ପସନ୍ଦ ନୁହଁ ତ ଏତେ ସବୁ ଆଡ଼୍ କରିବା। ଘରୋଇ ଜିନିଷରେ ଯେମିତି ଭଲ ଟେଷ୍ଟ ଆସିପାରିବ, ମୁଁ ସେସବୁ ପାଇଁ ବହୁତ ରେଡ଼ି ଥାଏ। ମୁଁ ସବୁ ଏକ୍ସପେରିମେଣ୍ଟ କରେ କିଛି ନା କିଛି ଉପରେ। ତ ଦେଖିଲେ, ମୋର ଏଇଟା ଏବେ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏବେ ବାକି ଥିବା ଆମର ଗୁଜୁରାତି ଗୁଣ୍ଡକୁ ଏବେ ପକାଇ ନେବା। ଗ୍ୟାସକୁ କରିନେବା ଅଫ୍। ଏବେ ଆମେ ଗୁଜୁରାତି ଗୁଣ୍ଡ ଯେତିକି ଥିଲା ପକାଇ ନେଲେ, ଟିକେ ମିକ୍ସ କରିନେଲେ, ତୁରନ୍ତ ଆମେ ତାକୁ ଘୋରେଇ ଦେବା। ଘୋରେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବେ, 4ରୁ 5 ମିନିଟ୍ ଛାଡ଼ିଦେବେ, କାରଣ ସେ ସବୁତକ ବାସ୍ନା ସେ ଗ୍ରେଭିରେ ଆମର ପଶିଯିବା ଦରକାର। ତ ଏବେ ଦେଖନ୍ତୁ, 4-5 ମିନିଟ୍ ହେଇସାରିଲା ପରେ ଏମିତି ରୂପ ରଙ୍ଗ ହେଇଗଲା ଆମର ପନିର କାଲି ମିର୍ଚ ରେଡ଼ି। ତ ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି।
ତ ପନିର କାଲି ମିର୍ଚି ରେଡ଼ି। ମୁଁ ତାକୁ ଗୋଟେ ଛୋଟ ବାଉଲରେ କାଢ଼ିକି ଆପଣଙ୍କୁ ଦେଖାଉଛି। ମୁଁ ଫ୍ରେଶ୍ କ୍ରିମ୍ ଆଉ କସ୍ତୁରୀ ମେଥି ପକାଇକି ଗାର୍ନିସିଂ କରିଦେଇଛି। ଆପଣଙ୍କୁ ପୁରା କ୍ଲୋଜଲି ଦେଖାଉଛି, ମୁଁ ଜାଣିପାରୁନି ଠିକ୍ସେ ଦିଶୁଛି କି ନାହିଁ। ଦେଖନ୍ତୁ, ଆଉ ଆପଣ ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ।
ତ ଆଜିର ମୋର ପନିର କାଲି ମିର୍ଚ ରେସିପିଟା ତ ଦେଖିନେଲେ। ତ ଆକୁ ଆପଣ ରୋଟି, ପରାଠା, ନାନ୍ ଏସବୁ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସିବ। ଥରେ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ପିଲାମାନଙ୍କ ପାଇଁ ବେଷ୍ଟ। କିଛି ବି ଭୁଲ ଚୁକ୍ ଥିବ ପ୍ଲିଜ୍ କ୍ଷମା କରିନେବେ। ଆଜିର ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।